ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛେ ନୂଆ ଫ୍ରେଶ୍ ବ୍ଲଗରେ। ଆଜି ହେଉଛି ଆମର ଗୋଟେ ସ୍ପେଶାଲ ଦିନ। ଆଜି ହେଉଛି ଆମର ଗଣେଶ ଚତୁର୍ଥୀ। ଆମ ତରଫରୁ ଆପଣମାନଙ୍କୁ ଗଣେଶ ଚତୁର୍ଥୀ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ବର୍ତ୍ତମାନ ଆମେ ପୁରା ଗାଧେଇକି ଫ୍ରେଶ୍ ହେଇକି ବାହାରି ପଡ଼ିଛୁ। ଆଜି ରମେଶ ଜନ୍ମଦିନ, ହାପି ବାର୍ଥଡେ ଟୋକା। ତ ବର୍ତ୍ତମାନ ଆମେ ଯିବା ଗୋଟେ ଶିବ ମନ୍ଦିରକୁ, ଟିକେ ପୁଷ୍ପାଞ୍ଜଳି ଦେଇକି ଆସିବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ। ଆଜି ଆପଣମାନଙ୍କୁ ଗୋଟେ ଆମେ ଏକ ଭିନ୍ନ ଧରଣର ଗଣେଶ ମନ୍ଦିର ଦେଖେଇବୁ, ଯେଉଁଟା ରହୁଛି ଆମର ରହୁଛି ନୟାପଲ୍ଲୀ ନୂଆ ସାହିରେ ବହୁତ ବଡ଼ ମୂର୍ତ୍ତିଟିଏ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ, ମଜାମସ୍ତି ରହିବ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଜ ମତାମତ ଦେବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଆମ ଚ୍ୟାନେଲ ନଥିଲେ ଚ୍ୟାନେଲ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଦାବି ଦେବେ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଭାଇ ଦେଖନ୍ତୁ, ବ୍ୟୁଟିଫୁଲ୍ ଭ୍ୟୁଟା କେମିତି ଲାଗୁଛି। ଆଉ ହଣ୍ଟେଡ଼ ହାଉସ୍। ଆଉ ଏବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଆଗେ ଚାଲି ଚାଲି ଯାଉଛନ୍ତି। ଆମେ ଯିବାର ଅଛି ଗୋଟେ ଶିବ ମନ୍ଦିର ସେ ଆଗରେ। ତ ବର୍ତ୍ତମାନ ବିଏମ୍ସି ଅଳିଆ ସଫା ଚାଲିଛି। ଆଉ ଏଇଟା ହେଉଛି ଆମର IRC village, lane number 3। ଭାଇ, ଏଠି ଖାଲି ଭିଆଇପି ଲୋକମାନେ ରହୁଛନ୍ତି। ଆମେ ଭିଆଇପି ଲୋକ ନୁହଁ, ବହୁତ ଗରିବ ଲୋକ, କିନ୍ତୁ ଆମେ ରହୁଛୁ ଭିଆଇପି କଲୋନୀରେ। କ'ଣ କରିବା, କେଉଁଠି ଜାଗା ମିଳିଲାନି। ତ ଏଇଟା ହେଉଛି ଆମ ଏରିଆ, ଆମେ ନା ଏଇ ଜାଗାରେ ଆମେ ରହୁଛୁ। ଆଉ ଆଜି ଆପଣମାନଙ୍କୁ ପାଇଁ ବହୁତ ମଜାମସ୍ତି କରିବୁ ଗଣେଶ ପୂଜାରେ। ତ ଆପଣମାନେ ଆମକୁ ଏତିକି ସପୋର୍ଟ କରିବା ଦରକାର ଟିକେ ଚ୍ୟାନେଲରେ। ତ ବର୍ତ୍ତମାନ ଯାଉଛନ୍ତି ଚାଲି ଚାଲି। ରମେଶ କହିଲା ଟିକେ ଚାଲି ଚାଲି ଭିଡ଼ିଓ କରିତେ। ତାଙ୍କ ଭିଡ଼ିଓ ମୁଁ କରୁଛି, ପାଇଁ ସେମାନେ ଜାଣିପାରୁନାହାନ୍ତି। ତ ଭାଇ, ବହୁତ ବ୍ୟୁଟିଫୁଲ୍ ଲାଗୁଛି ଆଜି ଦିନଟା। ଆଜି ପୁଣି ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାବେଳେ, ଆପଣଙ୍କୁ ଦେଖେଇବୁ। ଭାଇ, ଟିକେ ଦେଖନ୍ତୁ ଆମର ଏ ଫ୍ରଣ୍ଟରେ ଯେଉଁ ଘରଟା ଭାଇ କେମିତି ଲାଗୁଛି। ଏଇ ପୁରା କୋଟିପତି ଲୋକ ଏଠି ରହୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଭାଇ। ଘରଟାରେ ନା ଖାଲି ସିକ୍ୟୁରିଟି ରହୁଛନ୍ତି ଚାରି ପାଞ୍ଚ ଜଣ, ମାନେ ଘରଟା ଜଗିବା ପାଇଁ। ଏଇଟା ରହିଯାଉଛି ତାଙ୍କର ସିଆର୍ପି ଯିବା ପାଇଁ। ଏଇଟା ରହୁଛି IT ମାର୍କେଟକୁ ବାଟ। ଆଉ ଛୋଟ ପିଲାମାନେ ସବୁ ଗୋଟେ ଠିଆ ହେଇଛନ୍ତି, ଆଜି ଗଣେଶ ପୂଜାରେ ଯିବେ ଗୋଟେ ବୁଲାବୁଲି କରିବାକୁ। ଆଉ ଏଇଭଳିଆ କିଛି ଭ୍ୟୁ ଅଛି ଆଜିର। ବର୍ଷା ପାଗ, ଟିକେ ଟିକେ ବର୍ଷା ଟିକେ ସକାଳୁ ପକାଉଥିଲା। ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ଏଇଠି ଶିବ ମନ୍ଦିର, ବର୍ତ୍ତମାନ ଭିତରକୁ ଯିବା। ଭାଇ, କେତେ ପିଲା ଆସୁଛନ୍ତି ଦେଖନ୍ତୁ, ଆଗରେ କେତେ ପିଲା, ଏକର ସାଇଡ଼ରେ ଦେଖନ୍ତୁ ଖାଲି ଦୋକାନ ବଜାର। ଯିବା ଭାଇରେ, ଆ ଯିବା, ଖସ୍ ଖସ୍। ବର୍ତ୍ତମାନ ଭାଇ ଆମେ ସେ ଶିବ ମନ୍ଦିର ପୁଷ୍ପାଞ୍ଜଳି ଦେଇଦେଲୁ। ଆଉ ଏବେ ବର୍ତ୍ତମାନ ଆମେ ଯିବା ସେ ଆଗକୁ। ଆଗରେ ଆମର ରହୁଛି ଲକ୍ଷ୍ମୀ ମନ୍ଦିର, ସେଇଠି ଆମର ମୁଁ ଟିକେ ଜୁମ୍ କରିଦେଉଛି। ସେ ଆଗକୁ ଯିବା, ଏଇଠି ପ୍ରସାଦ ଖାଇବା। ପ୍ରସାଦ ଖାଇସାରିଲା ପରେ ଆମେ ଯିବା କୋଉଠିକି? ଯେଉଁଠି ଆମର ରହୁଛି ବଡ଼ ମୂର୍ତ୍ତି ନୟାପଲ୍ଲୀ ନୂଆ ସାହିରେ, ସେଠିକି ବୁଲାବୁଲି କରିବା। ତ ବର୍ତ୍ତମାନ ଭାଇ ଟାଇମ୍ ହେଇଗଲାଣି ପାଖାପାଖି 7ଟା 10-20 ଭିତରେ ହେଇଯିବଣି। ତ ବର୍ତ୍ତମାନ ଆମେ ବାହାରିଲୁ ନୟାପଲ୍ଲୀ ନୂଆ ସାହି, ଯେଉଁଟା ବହୁତ ବହୁତ ବଡ଼ ମୂର୍ତ୍ତି କରାହେଇଛି। ଆଉ ସେଠି ମଧ୍ୟ ଆମର ଗୋଟେ ଆଜି ପ୍ରୋଗ୍ରାମ୍ ହେବ। ତ ସେଠି ବର୍ତ୍ତମାନ ଯିବା, ବୁଲାବୁଲି କରିବା। ଲାଇଟ୍ ଗେଟ୍ ହେଇଛି, ବହୁତ ଡିଜାଇନ୍ ଭାଇ ଗେଟ୍ କରାହେଇଛି, ଲାଇଟ୍ ଶୋ କରାହେଇଛି। ତ ଆପଣମାନେ ଭିଡ଼ିଓ ସହିତ ବନିଅନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଇଣ୍ଟରେଷ୍ଟ ବହୁତ ଅଛି। ତ ଏବେ ଆସନ୍ତୁ ଯିବା। ତ ଭାଇ ଆମର ରୁଟି ଅଟା ଦଳୁଛନ୍ତି, ବର୍ତ୍ତମାନ ରୁଟି କରିବେ। ଭାଇ, ଆମେ ଚାଲିଲୁ ନୟାପଲ୍ଲୀ ନୂଆ ସାହି, ବଡ଼ ମୂର୍ତ୍ତି କରାହେଇଛି, ଦେଖିକି ଆସିବୁ। ପ୍ରୋଗ୍ରାମ୍ ଅଛି, ଦେଖିକି ଆସିବୁ। ଯିବ ନୟାପଲ୍ଲୀ ନୂଆ ସାହିରେ? ଆସୁନ ଯିବା, ଆଉ ପଛରେ ଆସ, ନହେଲେ ଆସିବ। ହଁ, ରେଡ଼ି। ତ ଭାଇ ପୁରା ଆସିବେ ପଛରେ। ବର୍ତ୍ତମାନ ଆମେ ଚାଲିଲୁ, ଟିକେ ବୁଲାବୁଲି କରିଦେବା। ବର୍ତ୍ତମାନ ଭାଇ ଆମେ ପୁରା ଆସୁଛୁ ନୟାପଲ୍ଲୀ ଗାଁ ଭିତରୁ ଏଣ୍ଟ୍ରି କରିକି। ଦେଖନ୍ତୁ କେତେ ପିଲା ଯାଉଛନ୍ତି। ଆଉ ପ୍ରୋଗ୍ରାମଟା ଭାଇ ପୁରା ଅଲଗା ପ୍ରକାର ହବ। ଆଉ ଦେଖିଲେ ହିଁ ଜାଣିପାରିବେ ତା ମଜା ମସ୍ତିଟା କ'ଣ କେମିତି ରହୁଛି। ଯାଉଛନ୍ତି, ଆଉଛନ୍ତି, ଆଉଛନ୍ତି, ଯାଉଛନ୍ତି, ତ ଏଣ୍ଟ୍ରି ଚାଲିଛି ଆଉ।
वसति सर्वदा। ॐ कयार्धकर्माय शुभं भवतु, शुभं भवतु, शुभं भवतु। सर्वोपदोषसुरासुरैः सर्वविघ्न विनाशाय गणाधिपतये।
मध्ये महालक्ष्मी नमः। ॐ गणानां त्वा गणपतिगुं हवामहे, प्रियाणां त्वा प्रियपतिगुं हवामहे, निधीनां त्वा निधिपतिगुं हवामहे। वसो गणपत्यादि द्वादश।